ମୋ ନାମ ଶ୍ରୀ ଜଗବନ୍ଧୁ ଦାସ। ଆମର ବଜରଙ୍ଗ ନଗର ଶୈଳେଶ୍ୱରୀ ବିହାର ଶ୍ରୀ ଶ୍ରୀ ଅମରନାଥ ମନ୍ଦିର ପରିଚାଳନା କମିଟିର ମୁଁ ସେକ୍ରେଟାରୀ ଅଛି। ମନ୍ଦିରର ଆମର ଯେଉଁ ଦୀର୍ଘ 14 ବର୍ଷ ହେଲା ଏଇ ଯେଉଁ ଜାଗର ଯାତ୍ରା ବହୁତ ଧୁମଧାମରେ ଆମେ ସବୁ ନିଜ ଉଦ୍ୟମରେ ଏତେ ସୁନ୍ଦର ଭାବରେ ସଜେଇକି ଆକୁ କରିଆସୁଛୁ ଏବଂ ବହୁତ ଲୋକ ମଧ୍ୟ ଖୁସି ହେଉଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଅଧିକ ଅଧିକ କରିବା ପାଇଁ। ଆମେ ଚାହୁଁଛୁ ଆହୁରି ଆହୁରି ଅଧିକ ଆଶୀର୍ବାଦ ଆମକୁ ମିଳୁ, ଅଧିକ ଅଧିକ କେମିତି ଠାକୁରଙ୍କର କାମରେ ନିଜକୁ ଆମେ ଉତ୍ସର୍ଗିତ କରିବୁ।
ଏ ବର୍ଷର କ'ଣ କ'ଣ ପ୍ରୋଗ୍ରାମ ସବୁ ହେଇଛି?
ଏ ବର୍ଷ ଆମର ନୂତନ କରି ହରିହର ମିଳନର ଯେଉଁ ଅଯୋଧ୍ୟାରେ ରାମ ଭଗବାନ ପୂଜା ପାଉଛନ୍ତି, ତାଙ୍କରି ପ୍ରତିକୃତି ଆମେ ବନେଇଛୁ ଏବଂ ତାଙ୍କୁ ନେଇକି ମିଳନ କରେଇଛୁ। ତା ସହିତ ଆମର ପିଲାମାନେ ସୁନ୍ଦର ଏକ କୁଣ୍ଡ କରିଛନ୍ତି, ଯେଉଁଥିରେ ଶିବଲିଙ୍ଗ ଏବଂ ତାଙ୍କ ପଛପଟେ ଗୋଟେ ସୁନ୍ଦର ତୋରଣ ଦିଆହେଇଛି। ଚାରିପଟେ ଆମେ କିଛି ଜାଗା ମଧ୍ୟ ଡେଭଲପ୍ କରିଛୁ। ଅଧିକ ଲୋକଙ୍କ ସମାଗମ ଯୋଗୁଁ ଆମର ଜାଗାର ବହୁତ ଆବଶ୍ୟକତା ଅଛି। ଆମେ ଅନୁରୋଧ କରୁଛୁ ଗଣମାଧ୍ୟମ ମାଧ୍ୟମରେ ଯେ ଏ ଜାଗାର ଆଉ ଅଧିକ ଉନ୍ନତି ନିମନ୍ତେ ଆମକୁ ସହଯୋଗ ସାହାଯ୍ୟ ଦରକାର ହେଉଛି, କାରଣ ଇଏ ବହୁତ ବଡ଼ ଅଞ୍ଚଳ, ବହୁତ ଲୋକ ରହୁଛନ୍ତି, ୟା ଭିତରେ ଶିବ ମନ୍ଦିର ନାହିଁ। ଆମେ ଠାକୁରଙ୍କୁ ପ୍ରତିଷ୍ଠା କରିକି ଆଜକୁ 14 ବର୍ଷ ହେଲା ପାଳିତ କରି ଆସୁଅଛୁ। ତେଣୁ ଆମକୁ ଅଧିକ ଅଧିକ ସହଯୋଗ ସାହାଯ୍ୟ ମିଳିଲେ ଆମେ ବହୁତ ଖୁସି ହେବୁ।
ଭକ୍ତମାନଙ୍କ ପାଇଁ କ'ଣ ସବୁ ସୁବିଧା କରିଛନ୍ତି?
ଭକ୍ତମାନଙ୍କ ପାଇଁ ପ୍ରତିବର୍ଷ ପରି ଆମେ ପ୍ରସାଦ ସେବନ ବନ୍ଦୋବସ୍ତ କରିଛୁ। ଠିକ୍ ଲିଙ୍ଗରାଜ ମନ୍ଦିରକୁ ଲକ୍ଷ୍ୟ କରି 10ଟା 5ରେ ଆମର ମହାଦୀପ ଉଠିବ ଏବଂ ମହାଦୀପ ଉଠିଲା ପରେ ପରେ ଆମେ ଭକ୍ତମାନଙ୍କୁ ପ୍ରସାଦ ସେବନର ସୁବିଧା ଦେବୁ ଏବଂ ବାରମ୍ବାର ନିବେଦନ କରୁଛୁ ମଧ୍ୟ, ଭକ୍ତମାନେ ପ୍ରସାଦ ପାଇକି ଯିବେ, ଆମେ ବହୁତ ଖୁସି ହେବୁ, ଆମର ଆତିଥ୍ୟତା ଗ୍ରହଣ କରିବେ।